ବର୍ଷା ପ୍ରିୟଦର୍ଶିନୀଙ୍କ ଏକ ଚଳଚ୍ଚିତ୍ର ୱାଇଫ୍କୁ ନେଇ ଏବେ ଚର୍ଚ୍ଚା। ଏହି ଚଳଚ୍ଚିତ୍ର ଉଭୟ ସିନେମା ଜଗତରେ ଏବଂ ସାମାଜିକ କ୍ଷେତ୍ରରେ ଚର୍ଚ୍ଚାର ପରିସରକୁ ଆସିଛି, କାରଣ ଏହି ଫିଲ୍ମର କାହାଣୀ ସହିତ ଓଡ଼ିଶାର ଏକ ବହୁଚର୍ଚ୍ଚିତ ପାରିବାରିକ ଘଟଣାର ସାମଞ୍ଜସ୍ୟ ରହିଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏ ସମ୍ପର୍କରେ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ, ସେ କିନ୍ତୁ କହିଥିଲେ ଚଳଚ୍ଚିତ୍ରର କାହାଣୀ କୌଣସି ପ୍ରକୃତ ଘଟଣାବଳୀ ସହିତ ସାମଞ୍ଜସ୍ୟ ରଖୁନାହିଁ। ସେ କେବଳ ସମାଜକୁ ଏକ ବାର୍ତ୍ତା ଦେବା ପାଇଁ ଏହି ଚଳଚ୍ଚିତ୍ର କରିଛନ୍ତି ବୋଲି କହିଛନ୍ତି। ବର୍ଷାଙ୍କ ଅଭିନୀତ ଏହି ଫିଲ୍ମର କାହାଣୀ ରହିଛି ଜଣେ ସ୍ତ୍ରୀ କେମିତି ତାଙ୍କ ସ୍ୱାମୀଙ୍କୁ ଭଲ ପାଉଛି, କିନ୍ତୁ ସ୍ୱାମୀ ଜଣକ ମଦ ପିଇ ଆଉ ଜଣେ ଯୁବତୀଙ୍କ ସହିତ ସମ୍ପର୍କ ରଖିଛନ୍ତି। ପରେ ସ୍ୱାମୀ ଜଣକ ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ଗଣମାଧ୍ୟମରେ କାମ କରୁଥିବା ସେହି ଯୁବତୀଙ୍କୁ ବାହା ହେବା ପାଇଁ ଚାହିଁଛନ୍ତି, ନିଜ ସ୍ତ୍ରୀକୁ ଅତ୍ୟାଚାର କରି ଚାଲିଛନ୍ତି। ଆଉ ଏହି ଫିଲ୍ମରେ ଦେଖାଯାଇଛି ଯେ ସ୍ତ୍ରୀ ସବୁବେଳେ ଏହି ପବିତ୍ର ସମ୍ପର୍କକୁ ରକ୍ଷା କରିବା ପାଇଁ ଚାହିଁଛନ୍ତି, କିନ୍ତୁ ସ୍ୱାମୀ ଜଣକ ସେ ଯୁବତୀଙ୍କ ପଛରେ ପଡ଼ି ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେବା ପାଇଁ ଜିଦ୍ ଧରିଛନ୍ତି। ଏହି ମାମଲା କୋର୍ଟକୁ ଯାଇଛି ଏବଂ କୋର୍ଟରେ ଡିଭୋର୍ସ ପାଇଁ ଲଢ଼େଇ ହୋଇଛି। ଚଳଚ୍ଚିତ୍ର ଦେଖୁଥିବା ସମସ୍ତ ଦର୍ଶକଙ୍କ ଗୋଟିଏ ମତ ଥିଲା ଯେ ଏହି କାହାଣୀ ବର୍ଷାଙ୍କ ନିଜ ପାରିବାରିକ ଘଟଣା ସହିତ ସାମଞ୍ଜସ୍ୟ ରଖୁଛି। ଅବଶ୍ୟ ଶେଷରେ ଏହି ଫିଲ୍ମରେ ଏକ ଟ୍ୱିଷ୍ଟ ଆସିଛି ଏବଂ ସ୍ୱାମୀ ନିଜ ଭୁଲ ବୁଝିପାରିଛନ୍ତି। ବର୍ଷାଙ୍କ ଆଗାମୀ ଫିଲ୍ମକୁ ନେଇ ଅନେକ ଚର୍ଚ୍ଚା, ଯାହାର ଶୀର୍ଷକ ରହିଛି ୱାଇଫ୍। ବର୍ତ୍ତମାନ ଫିଲ୍ମର କାହାଣୀକୁ ନେଇ ଅନେକ ଚର୍ଚ୍ଚା ଏବଂ କୁହାଯାଉଛି ବର୍ଷାଙ୍କ ଜୀବନୀ ସହିତ ତାଙ୍କ ଫିଲ୍ମର କାହାଣୀର ଅନେକ ସାମଞ୍ଜସ୍ୟ ରହିଛି। ଜଣେ ସ୍ତ୍ରୀ ବା ଜଣେ ମହିଳା କିଭଳି ନିଜ ସ୍ୱାମୀ ପାଇଁ ବା ସ୍ୱାମୀକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେ ପୁରୁଷ ଜଣକ ଅନ୍ୟ ଜଣ ମହିଳାଙ୍କ ସହିତ ସମ୍ପର୍କରେ ଆସୁଛନ୍ତି ଏବଂ ସେ ମହିଳା ଜଣକ ହେଉଛନ୍ତି ଗଣମାଧ୍ୟମ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଜଣେ ମହିଳା ବା ଜଣେ ସାମ୍ବାଦିକା। ଏଭଳି କିଛି କାହାଣୀକୁ ନେଇ ଗତିଶୀଳ ହୋଇଛି ଫିଲ୍ମ ଏବଂ ଫିଲ୍ମର କାହାଣୀ ଯିଏ ମଧ୍ୟ ଶୁଣୁଛନ୍ତି ବା ଫିଲ୍ମ ସମ୍ପର୍କରେ ଯିଏମାନେ ମଧ୍ୟ ଜାଣୁଛନ୍ତି, ସେମାନଙ୍କର ଗୋଟିଏ ଧାରଣା ସୃଷ୍ଟି ହେଉଛି କି ବର୍ଷା ପ୍ରିୟଦର୍ଶିନୀଙ୍କ ଜୀବନୀ ସହିତ ଏ କାହାଣୀର ସମ୍ପର୍କ ରହିଛି। କାରଣ ଆମେ ସମସ୍ତେ ଜାଣିଛେ କି ବର୍ଷା ଫିଲ୍ମ ଜଗତରେ ବେଶ ଜଣାଶୁଣା ଥିଲେ, ତାପରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ତାଙ୍କ ପାରିବାରିକ ଜୀବନ ଅନେକ ସମସ୍ୟା ଦେଇ ଗତି କରିଥିଲା ଏବଂ ଶେଷରେ ସେ ଅଲଗା ମଧ୍ୟ ହୋଇଥିଲେ। ଏବଂ ସେ ଯେଉଁ ଫିଲ୍ମ କରୁଛନ୍ତି ବା ଯେଉଁ ଫିଲ୍ମରେ ଅଭିନୟ କରିଛନ୍ତି, ସେ ଫିଲ୍ମର କାହାଣୀ ମଧ୍ୟ ସେଭଳି କିଛି ରହିଛି। ବର୍ଷାଙ୍କ ଅଭିନୀତ ଏହି ଫିଲ୍ମର କାହାଣୀ ରହିଛି ଜଣେ ସ୍ତ୍ରୀ କେମିତି ତାଙ୍କ ସ୍ୱାମୀଙ୍କୁ ଭଲ ପାଉଛି, କିନ୍ତୁ ସ୍ୱାମୀ ଜଣକ ମଦ ପିଇ ଆଉ ଜଣେ ଯୁବତୀଙ୍କ ସହିତ ସମ୍ପର୍କ ରଖିଛନ୍ତି। ଆଉ ପରେ ସ୍ୱାମୀ ଜଣକ ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ଗଣମାଧ୍ୟମରେ କାମ କରୁଥିବା ଜଣେ ଯୁବତୀଙ୍କୁ ବାହା ହେବା ପାଇଁ ଚାହିଁଛନ୍ତି ଆଉ ନିଜ ସ୍ତ୍ରୀକୁ ଅତ୍ୟାଚାର ମଧ୍ୟ ସେ କରିଚାଲିଛନ୍ତି। ଏହି ଫିଲ୍ମରେ ଦେଖାଯାଇଛି ଯେ ସ୍ତ୍ରୀ ସବୁବେଳେ ଏହି ପବିତ୍ର ସମ୍ପର୍କକୁ ରକ୍ଷା କରିବା ପାଇଁ ଚାହିଁଛନ୍ତି, କିନ୍ତୁ ସ୍ୱାମୀ ଜଣକ ସେ ଯୁବତୀଙ୍କ ପଛରେ ପଡ଼ି ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେବା ପାଇଁ ଜିଦ୍ ଧରିଛନ୍ତି। ତେବେ ଏହି ଫିଲ୍ମର କାହାଣୀ, ବର୍ଷାଙ୍କ ଅଭିନୟ ଏବଂ କ'ଣ ସବୁ ପ୍ରତିକ୍ରିୟା ଆସିଛି, ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେବା ପାଇଁ ମୋ ସହଯୋଗୀ ନିରୁପମା ବେହେରା ରହୁଛନ୍ତି। ନିରୁପମା, ପ୍ରତିଟି ଫିଲ୍ମକୁ ନେଇ ତ ଚର୍ଚ୍ଚା ହୁଏ, କାହାଣୀକୁ ନେଇ ସର୍ବଦା ଚର୍ଚ୍ଚା ହୁଏ, କିନ୍ତୁ ବର୍ଷାଙ୍କ ଫିଲ୍ମକୁ ନେଇ ଏକ ଭିନ୍ନ ଚର୍ଚ୍ଚା ହେବ, କାରଣ ତାଙ୍କ ଜୀବନ କାହାଣୀ ସହିତ ଏହି ଫିଲ୍ମର ସାମଞ୍ଜସ୍ୟ ରହୁଥିବା କଥା କୁହାଯାଉଛି। ଏ ସଂକ୍ରାନ୍ତରେ ଯେତେବେଳେ ପ୍ରଶ୍ନ କରାଯାଇଥିଲା, ବର୍ଷା କ'ଣ ସବୁ କହିଛନ୍ତି?
ଦେଖନ୍ତୁ ବିଭୁ, ଯଦି ଆମେ କହିବା ଅଭିନେତ୍ରୀ ବର୍ଷା ଯେଉଁଭଳି ଭାବରେ ନିଜ ଫିଲ୍ମ ପାଇଁ କିଛି ଦିନ ଚର୍ଚ୍ଚାରେ ରହିଲେ, ସେତିକି ଚର୍ଚ୍ଚା ମଧ୍ୟ ଆମେ ଯଦି କହିବା ତାଙ୍କର ପାରିବାରିକ ଜୀବନ ପାଇଁ ମଧ୍ୟ ଚର୍ଚ୍ଚା ସାଉଁଟିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପଲିଟିକ୍ସରେ ଏଣ୍ଟ୍ରି କଲେ ତା ମଧ୍ୟ ଗୋଟିଏ ରୋଚକ ମୋଡ଼ ନେଇଥିଲା। କିନ୍ତୁ ଏବେ ଗୋଟିଏ ଫିଲ୍ମ ନେଇ ଆସିଛନ୍ତି ଯାହା ନୂଆ ବର୍ଷରେ ରିଲିଜ୍ ହେବା ପାଇଁ ଯାଉଛି। ଜାନୁଆରୀ 3 ତାରିଖରେ ସାରା ରାଜ୍ୟରେ ଏହା ଚଳଚ୍ଚିତ୍ରଟି ରିଲିଜ୍ ହେବ ବୋଲି କୁହାଯାଉଛି। କିନ୍ତୁ ଯେତେବେଳେ ଆଜି ତାର ସ୍ପେଶାଲ ସ୍କ୍ରିନିଂ କରାଯାଇଥିଲା, ସେ ସ୍କ୍ରିନିଂରେ ଯେତେବେଳେ ଲୋକମାନେ ଏଇ ଫିଲ୍ମକୁ ଦେଖିଥିଲେ, ଫିଲ୍ମ ଦେଖିବାର ପ୍ରଥମ ଝଲକରୁ ହିଁ କହିଦେଇଥିଲେ ଯେ କେଉଁଠି ନା କେଉଁଠି ଫିଲ୍ମର ଚିତ୍ର ଯାହା ବା କାହାଣୀ ଯାହା ରହିଛି ବର୍ଷାଙ୍କ ଜୀବନୀ ସହିତ ତାହା ମେଳ ଖାଉଛି। ଏବଂ ଏନେଇ ଆମେ ମଧ୍ୟ ବର୍ଷାଙ୍କ ପ୍ରତିକ୍ରିୟା ନେଇଥିଲୁ, ଯେତେବେଳେ ସେ କହିଛନ୍ତି ଯେ 21st century ବା ଆଜିର ସମୟରେ ବି ଗୋଟିଏ ସ୍ତ୍ରୀ ଘରେ ଅବହେଳିତ ହୁଏ, ତାର ସ୍ୱାମୀ ଶାଶୁ ଶ୍ୱଶୁରଙ୍କ ଦ୍ୱାରା ପ୍ରତାଡ଼ିତ ହୁଏ। ସେ ମେସେଜ ସେ ଦେବା ପାଇଁ ଯାଉଛନ୍ତି, ସେ ମେସେଜ ବା ସେଇ ବାର୍ତ୍ତା ସେ ସମାଜକୁ ଦେବା ପାଇଁ ଏଭଳି ଏକ କାହାଣୀ ବନେଇଛନ୍ତି। ଏ ଚଳଚ୍ଚିତ୍ରର ତାଙ୍କ ନିଜ ବା ପର୍ସନାଲ ଲାଇଫ ସହିତ କୌଣସି ପ୍ରକାର ସାମଞ୍ଜସ୍ୟ ନାହିଁ। କିନ୍ତୁ ଏକଥାକୁ ମଧ୍ୟ ସେ ଏଡ଼ାଇ ଦେଇ ନାହାନ୍ତି ଯେ ନ୍ୟାୟାଳୟରେ ମଧ୍ୟ ଅନ୍ୟାୟ ହୁଏ। ସେ ଆମେ ଯଦି କହିବା ଗୋଟିଏ ପ୍ରକାର ଭିନ୍ନ ମୋଡ଼ ଦେଇ କଥାକୁ କହିଛନ୍ତି ବା ପରୋକ୍ଷରେ କହିଛନ୍ତି ଯେ ତାଙ୍କ ପ୍ରତି ମଧ୍ୟ ନ୍ୟାୟାଳୟରେ ଅନ୍ୟାୟ ହୋଇଛି ଏବଂ ସେ ସେଇ ଅନ୍ୟାୟର କାହାଣୀକୁ ନେଇ ଯେତେବେଳେ ଫିଲ୍ମ କରିଛନ୍ତି ତାହା ଗୋଟିଏ ସିଧାସଳଖ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। ତେବେ ବଡ଼ କଥା ହେଉଛି ଯେ କେବଳ ସ୍ତ୍ରୀମାନେ ଫିଲ୍ମ ଦେଖନ୍ତୁ ତା ନୁହେଁ, ସବୁ ବର୍ଗର ଲୋକମାନେ ଆସି ହଲ୍ରେ ଏଭଳି ଏକ ଫିଲ୍ମ ଦେଖିପାରିବେ। ଏବଂ ଆଜିର ସମୟରେ ମଧ୍ୟ ଅତ୍ୟାଧୁନିକ ଯୁଗ ଯାହାକୁ କୁହାଯାଉଛି, ମଡର୍ଣ୍ଣ ସୋସାଇଟି ଯାହାକୁ କୁହାଯାଉଛି, ସେଇ ମଡର୍ଣ୍ଣ ସୋସାଇଟିରେ ବି ଆଜି ଏଭଳି କିଛି କାହାଣୀ ଲୁଚି ରହିଛି।
ଏଭଳି କିଛି ପରିବାର ରହିଛି ଯେଉଁଠି ସ୍ତ୍ରୀମାନେ ଅତ୍ୟାଚାରିତ ହୁଅନ୍ତି ଏବଂ ସ୍ତ୍ରୀମାନେ ସବୁବେଳେ ଆମେ ଯେଉଁ କହିବା କଥା ଯେ ଯେଉଁ ଘର ପରିବାରକୁ ସାଉଁଟି ରଖିବା ପାଇଁ ଚେଷ୍ଟା କରନ୍ତି, ସେଠି ମଧ୍ୟ ତାଙ୍କମାନଙ୍କୁ କିଭଳି ଭାବରେ ପ୍ରତାରଣା ମିଳିଥାଏ, ତାର ଗୋଟିଏ ବାର୍ତ୍ତା ଦେବା ପାଇଁ ସେ ଚାହୁଁଛନ୍ତି ବୋଲି ସିଧାସଳଖ ଉତ୍ତର
ବିଲକୁଲ ନିରୁପମା, ଏବଂ ସର୍ବଦା ଫିଲ୍ମ ବା ସିନେମା ସମାଜକୁ କିଛି ବାର୍ତ୍ତା ଦେଇଥାଏ, ସମାଜରେ ଥିବା ସମସ୍ୟା, ସମାଜରେ ଥିବା ପ୍ରସଙ୍ଗ ତାକୁ ଉତ୍ଥାପନ କରିଥାଏ ଏବଂ ଲୋକଙ୍କୁ ସଚେତନ ମଧ୍ୟ କରିବାରେ ଅନେକ ମାତ୍ରାରେ ସହାୟକ ହୋଇଥାଏ ଫିଲ୍ମ। ସେଥିପାଇଁ ଆମେ ଦେଖେ ବଲିଉଡ ହେଉ ବା ଟଲିଉଡ ହେଉ ବା ଆମ ବା ଭିନ୍ନ ଜଗତର ଚଳଚ୍ଚିତ୍ର ହେଉ, ପ୍ରତିଟି ଚଳଚ୍ଚିତ୍ରର କିଛି ନା କିଛି ଗୁରୁତ୍ୱ ରହିଥାଏ ଏବଂ କିଛି ନା କିଛି ବାର୍ତ୍ତା ରହିଥାଏ। ଏବଂ ବର୍ତ୍ତମାନ ୱାଇଫ୍ ଯେଉଁ ଫିଲ୍ମ ଆସୁଛି, ତାକୁ ନେଇ ମଧ୍ୟ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ କି କେବଳ ମହିଳା କେନ୍ଦ୍ରିକ ଫିଲ୍ମ ବା ସେ କଥା ନୁହେଁ, ବର୍ଷାଙ୍କ ଜୀବନୀ କାହାଣୀ ସହିତ ଏହା ସାମଞ୍ଜସ୍ୟ ରଖୁଥିବା ଚର୍ଚ୍ଚା ହେଉଛି। ତେଣୁ ଦର୍ଶକଙ୍କ ଭିତରେ ମଧ୍ୟ ଏହାକୁ ଦେଖିବା ପାଇଁ ନିଶ୍ଚୟ ଉତ୍ସୁକତା ରହିବ, ଏ ଆଶା ତ ଆମେ କରୁଛେ। ଅନ୍ୟପଟେ ନିରୁପମା, ଏ ଫିଲ୍ମରେ ଆଉ ଷ୍ଟାରକାଷ୍ଟ କିଏ କିଏ ଅଛନ୍ତି, ପ୍ରଯୋଜକ କିଏ, ନିର୍ଦ୍ଦେଶକ କିଏ ଅଛନ୍ତି, ଫିଲ୍ମର କାହାଣୀ କେଉଁ ସବୁ ଜାଗାରେ ସୁଟିଂ ହୋଇଛି, କ'ଣ ସବୁ ଫିଲ୍ମର ବିଶେଷତ୍ୱ?
ଦେଖନ୍ତୁ, କାହାଣୀଟି ଆମେ ଯଦି କହିବା, ସେଭଳି କୌଣସି ବଡ଼ ଧରଣର କାହାଣୀ ନୁହେଁ। ପାରିବାରିକ କାହାଣୀକୁ ବା ପାରିବାରିକ ଘଟଣାବଳୀକୁ ଆଧାର କରି ଗୋଟିଏ କାହାଣୀ ତିଆରି କରାଯାଇଛି, ଯାହାର କେନ୍ଦ୍ରବିନ୍ଦୁ ନିଜେ ବର୍ଷା ପ୍ରିୟଦର୍ଶିନୀ ହୋଇଛନ୍ତି। ଟେଲି ସିରିଏଲରୁ ଆସି ସିଧାସଳଖ ଗୋଟିଏ ଛୋଟ କ୍ୟାରେକ୍ଟରରୁ ଆମେ ଯଦି କହିବା ହିରୋ ସାଜିଛନ୍ତି। କିନ୍ତୁ ହିରୋର ଲୁକ୍କୁ ଯଦି ଆପଣ ଦେଖିବେ, ତାଙ୍କର ଷ୍ଟାଇଲକୁ ଯଦି ଆପଣ ଦେଖିବେ, କେଉଁଠି ନା କେଉଁଠି ଆପଣଙ୍କୁ ଅନୁଭବ ମହାନ୍ତି ମନେ ପଡ଼ିବେ। ଏବଂ ଆମେ ହିରୋକୁ ମଧ୍ୟ ଯେତେବେଳେ ପ୍ରଶ୍ନ କରିଥିଲୁ, ସେ ସିଧାସଳଖ କହିଛନ୍ତି ଯେ ମୋତେ ଯେଉଁଭଳି କ୍ୟାରେକ୍ଟର କରିବା ପାଇଁ କୁହାଯାଇଥିଲା, ମୁଁ ତାକୁ ଆପଣେଇଛି। କାହାର ପର୍ସନାଲ ଲାଇଫ୍ ବା କାହାର ଜୀବନୀକୁ ନେଇ କୌଣସି ପ୍ରକାର କାହାଣୀଟି ଆଧାରିତ ହୋଇନାହିଁ। ସେଇଭଳି ଭାବରେ ଆମେ ଯଦି କହିବା, ପ୍ରଯୋଜକଙ୍କର ମଧ୍ୟ ସେଇ ସମାନ କଥା ରହିଥିଲା ଯେ କାହାର ପର୍ସନାଲ ଲାଇଫକୁ କେନ୍ଦ୍ର କରି ଏ ଚଳଚ୍ଚିତ୍ର ହୋଇନାହିଁ। ଓଡ଼ିଆ କାହାଣୀ, ନିଛକ କାହାଣୀ ଏବଂ ନିଶ୍ଚିତ ଭାବରେ ସମାଜକୁ ଗୋଟେ ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ହେଇଛି। ଏବଂ ଆମେ ଯଦି କହିବା, ବ୍ୟବସାୟ ଆଶା କରାଯାଇନାହିଁ ଏ ଚଳଚ୍ଚିତ୍ରରୁ, କେବଳ ଗୋଟିଏ ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ହିଁ ହେଇଛି। ତେଣୁ କୋଉଠି ନା କେଉଁଠି ଜଣାପଡ଼ୁଛି ଯେ ବର୍ଷା ପ୍ରିୟଦର୍ଶିନୀ ଯେତେବେଳେ ସବୁ କିଛି ଲାଇମଲାଇଟ୍କୁ ପୁରା ଚୋରେଇ ନେଇଛନ୍ତି, ଆମେ ଯଦି କହିବା ସମ୍ପୂର୍ଣ୍ଣ ଲାଇମଲାଇଟ୍କୁ ବର୍ଷା ହିଁ ଚୋରେଇ ନେଇଛନ୍ତି। ଏଠି ଆମେ ନିର୍ଦ୍ଦେଶନା କଥା କହିବା, ପ୍ରଯୋଜନା କଥା କହିବା, ସେସବୁକୁ ବାଦ ଦେଲେ ଆମେ ହିରୋଙ୍କ କଥା ମଧ୍ୟ କହିବା, ଅଭିନେତାଙ୍କ କଥା କହିବା, ସବୁ କିଛିକୁ ବାଦ ଦେଲେ ଏଠି କାହାଣୀରେ ଆମେ ଯଦି କହିବା ହିରୋ ବି ବର୍ଷା ହେଇଛନ୍ତି, ହିରୋଇନ୍ ବି ବର୍ଷା ହେଇଛନ୍ତି। ଏବଂ କାହାଣୀ ଦେଖିଲେ ଜଣାପଡ଼ୁଛି ଯେ ଯେଉଁ ଗତ କିଛି ବର୍ଷ ଧରି ବର୍ଷା ନିଜ ପାରିବାରିକ ଜୀବନ ପାଇଁ ଚର୍ଚ୍ଚାରେ ରହିଥିଲେ, ସେ ଚର୍ଚ୍ଚା ପଛର କାହାଣୀ କ'ଣ ରହିଥିଲା ସେ ସିଧାସଳଖ କହିବା ପାଇଁ ଚାହୁଁଛନ୍ତି। ଏବଂ ଏଠି ସମ୍ପୂର୍ଣ୍ଣ ଭାବରେ ନିଜର ସ୍ୱାମୀକୁ ସେ ଗୋଟେ ପ୍ରକାର ଭିଲେନ୍ ମଧ୍ୟ ସଜେଇ ଦେଇଛନ୍ତି, ବା ଆମେ କହିପାରିବା ଯେ ସେ କ'ଣ କ'ଣ ତାଙ୍କର ଜୀବନର ସହିକି ଆସିଛନ୍ତି ଏବଂ କିଭଳି ଭାବରେ ତାଙ୍କୁ ଆଜି ନ୍ୟାୟାଳୟରେ ମଧ୍ୟ ନ୍ୟାୟ ମିଳିନାହିଁ, ବାଧ୍ୟ ହୋଇ ସେ ବିଚ୍ଛେଦ ହୋଇଛନ୍ତି। ଏବଂ ମେସେଜ ସେ ସିଧାସଳଖ ଦେଉଛନ୍ତି ଯେ ଆମ ସଂସ୍କୃତି, ଆମ ପରମ୍ପରା ଏବଂ ବିବାହ, ହିନ୍ଦୁ ରୀତିନୀତି ଅନୁସାରେ ବିବାହ କେବେ ବିଚ୍ଛେଦ ହୁଏ ନାହିଁ। କିନ୍ତୁ ଯେତେବେଳେ ବିଚ୍ଛେଦ ହେଉଛି, ତା ପଛର କ'ଣ କାହାଣୀ ରହିଛି, ଏ ସିନେମା ମାଧ୍ୟମରେ ସେ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ସବୁବେଳେ ଯେ ମହିଳା ଜଣକ ଭୁଲ ଥାଆନ୍ତି ତା ନୁହେଁ, ସେ କାହାଣୀରେ ମଧ୍ୟ ସେ ବାର୍ତ୍ତା ସମାଜକୁ ସେ ଦେବା ପାଇଁ ଚାହିଁଛନ୍ତି।
ବିଲକୁଲ, ଏବଂ ଏଇ କାହାଣୀକୁ ନେଇ ତ ଚର୍ଚ୍ଚା ଅନେକ, କିନ୍ତୁ ବାସ୍ତବରେ ଜଣେ ଦର୍ଶକ ଯେତେବେଳେ ଫିଲ୍ମ ଯାଇ ଦେଖିବ, ତାପରେ ହିଁ ସେ ଅନୁଭବ କରିବ କି ଏ କାହାଣୀର କେତେ ସାମଞ୍ଜସ୍ୟ ରଖୁଛି ବର୍ଷାଙ୍କ ଜୀବନୀ ସହିତ ବା ଏ କାହାଣୀର ଏକ ସ୍ୱତନ୍ତ୍ରତା ରହିଛି। ବହୁତ ବହୁତ ଧନ୍ୟବାଦ ନିରୁପମା। ୟେମେନର ସାନା ବିମାନ ବନ୍ଦର ଉପରେ ଇସ୍ରାଏଲର ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ଘେବ୍ରିସିୟସ୍। ଗତକାଲି ଇସ୍ରାଏଲ ପକ୍ଷରୁ ବନ୍ଦର ଏବଂ ବିମାନ ବନ୍ଦରକୁ ଟାର୍ଗେଟ କରାଯାଇ ମିଜାଇଲ ଆକ୍ରମଣ ହୋଇଥିଲା। ମିଳିଥିବା ସିସିଟିଭି ଫୁଟେଜରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ଘେବ୍ରିସିୟସ୍ ବିମାନ ବନ୍ଦରରେ ବିମାନକୁ ଅପେକ୍ଷା କରିଥିଲେ। ଆଉ ସେହି ସମୟରେ ହଠାତ୍ ସାଇରନ୍ ବାଜିଥିଲା। କିଛି ସୁରକ୍ଷାକର୍ମୀ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟଙ୍କୁ ସୁରକ୍ଷିତ ସ୍ଥାନକୁ ନେଇ ପଳାଇଥିଲେ। ଆଉ ଏହାର କିଛି ସମୟ ପରେ ଏକ ବିଲ୍ଡିଂ ଉପରେ ମିଜାଇଲ ମାଡ଼ ହୋଇଥିଲା। ଏଥିରେ ବିଲ୍ଡିଂର ବ୍ୟାପକ କ୍ଷୟକ୍ଷତି ହୋଇଛି। ଆଉ ଗତ କିଛି ମାସ ହେଲା ହୁତି ବିଦ୍ରୋହୀମାନେ ବନ୍ଧକ ରଖିଥିବା ଜାତିସଂଘର କର୍ମଚାରୀଙ୍କ ମୁକ୍ତି ପାଇଁ ବୁଝାମଣା କରିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ୟେମେନରେ ପହଞ୍ଚିଥିଲେ। ଏହା ବ୍ୟତୀତ ସେ ଦେଶର ସ୍ୱାସ୍ଥ୍ୟ ଏବଂ ମାନବିକ ପରିସ୍ଥିତି ଉପରେ ମଧ୍ୟ ନଜର ରଖିଥିଲେ। ଆଉ ଫେରିବା ବେଳେ ସେ ଏବଂ ତାଙ୍କ ସହକର୍ମୀମାନେ ବିମାନରେ ଚଢ଼ିବା ପାଇଁ ଯାଉଥିବା ବେଳେ ଏଭଳି ଆକ୍ରମଣ ହୋଇଛି। ଇସ୍ରାଏଲର ଏହି ଆକ୍ରମଣରେ ବିମାନ ବନ୍ଦରରେ ଉପସ୍ଥିତ ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଆଉ କିଛି ଲୋକ ଆହତ ହୋଇଥିବା ମଧ୍ୟ ସୂଚନା ରହିଛି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଠିକ୍ ଆକ୍ରମଣ ପୂର୍ବରୁ, ଅର୍ଥାତ୍ ଆକ୍ରମଣ ହେବା ପୂର୍ବରୁ ଯେତେବେଳେ WHO ମୁଖ୍ୟ ବସିଥିଲେ ଏବଂ ତାଙ୍କ ସହିତ ଅନେକ ସଦସ୍ୟ ମଧ୍ୟ ଉପସ୍ଥିତ ରହିଥିଲେ, ସେହି ସମୟରେ ହିଁ ସାଇରନ୍ ହଠାତ୍ ବାଜି ଉଠିଥିଲା ଏବଂ ସାଇରନ୍ ବାଜିବା କ୍ଷଣି ସମସ୍ତେ ତତ୍କ୍ଷଣାତ୍ ବାହାରକୁ ଆସିଯିବା ପାଇଁ ଚେଷ୍ଟା କରିଥିଲେ। ଅର୍ଥାତ୍ WHO ମୁଖ୍ୟଙ୍କୁ ସାଙ୍ଗରେ ଧରି ଘେରିଯାଇ ବାହାରକୁ ବାହାରିବା ପାଇଁ ଚେଷ୍ଟା କରିଥିଲେ ଏବଂ ବାହାରକୁ ବାହାରିବା ମାତ୍ରେ ହିଁ ବିସ୍ଫୋରଣ ହୋଇଥିଲା। ଅର୍ଥାତ୍ ଅଳ୍ପକେ ଏକ ବଡ଼ ଦୁର୍ଘଟଣାରୁ ସମସ୍ତେ ବର୍ତ୍ତି ଯାଇଛନ୍ତି କହିଲେ ଭୁଲ ହେବ ନାହିଁ। କିନ୍ତୁ ଏହି ଆକ୍ରମଣରେ ଦୁଇ ଜଣ ସାଧାରଣ ନାଗରିକଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ରହିଛି ଏବଂ ଅନେକ କିଛି ଆହତ ହୋଇଛନ୍ତି, ଯେଉଁମାନଙ୍କୁ କି ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେଣୁ ଏ ଘଟଣା ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି କରିବ। ଜାତିସଂଘର ଦକ୍ଷତା କ'ଣ ବା ଭୂମିକା କ'ଣ, ଶକ୍ତି କ'ଣ, ଏ ତମାମ ପ୍ରଶ୍ନ ବର୍ତ୍ତମାନ ଆସିବ। ସତ୍ୟନାରାୟଣ ମଲ୍ଲିକ ମୋ ସହଯୋଗୀ ରହୁଛନ୍ତି। ସତ୍ୟ, ପୁରା ଘଟଣାକ୍ରମ ସମ୍ପର୍କରେ କୁହନ୍ତୁ ଏବଂ ସେ ସମୟ କିଭଳି ରହିଥିଲା?
ଦେଖନ୍ତୁ ବିଭୁରଞ୍ଜନ, ଗତକାଲି ଘଟଣାଟି ଘଟିଛି, ଯେତେବେଳେ କି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଯିଏ ଅଛନ୍ତି ଟେଡ୍ରସ୍ ଅଧନମ ଯିଏ ଅଛନ୍ତି, ସେ କାଲି ଯାଇଥିଲେ ଲେବାନନ ଯାଇଥିଲେ, ୟେମେନ ଯାଇଥିଲେ ଗୋଟେ ବୁଝାମଣା କରିବା ପାଇଁ। ଏ ଯୋଉ ହୁତି ବିଦ୍ରୋହୀ ମାନେ ଅଛନ୍ତି, ସେମାନେ ଜାତିସଂଘର କିଛି କର୍ମଚାରୀଙ୍କୁ ଅଟକ ରଖିଛନ୍ତି। ଗଲା କିଛି ଦିନ ହେଲାଣି ସେମାନେ ତାଙ୍କୁ ପଣବନ୍ଦୀ କରି ରଖିଛନ୍ତି। ସେଇ ଯୋଉ କର୍ମଚାରୀ ଅଛନ୍ତି ଜାତିସଂଘର, ତାଙ୍କୁ ମୁକ୍ତ କରିବା ପାଇଁ ଯୋଉ ବୈଠକ ଗୋଟେ ଚାଲିଥିଲା, ସେ ବୈଠକରେ ଯୋଗ ଦେବା ପାଇଁ ଯାଇଥିଲେ। ଯୋଉ ହୁତି ବିଦ୍ରୋହୀ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା ପାଇଁ ପୁର ମୁଖ୍ୟ ଯିଏ ଅଛନ୍ତି ସେ ଯାଇଥିଲେ। ଆଉ ଇଏ ଫେରିବା ବେଳେ ଏଇ ଘଟଣାଟି ଘଟିଛି, ଯେତେବେଳେ କି ସେ ତାଙ୍କର ଫ୍ଲାଇଟକୁ ଅପେକ୍ଷା କରିଥିଲେ ବିମାନ ବନ୍ଦରରେ, ସାନାର ଯୋଉ ବିମାନ ବନ୍ଦର ରହିଛି ସେଠାରେ ଅପେକ୍ଷା କରିଥିଲେ, ତାଙ୍କ ବିମାନକୁ ଅପେକ୍ଷା କରିଥିଲେ। ସେ ଲାଉଞ୍ଜରେ ଯେତେବେଳେ ବସିଥିଲେ, ଆପଣ ଦେଖିପାରୁଥିବେ ସିସିଟିଭି ଫୁଟେଜରେ।